ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଭିଡ଼ିଓରେ ଦଶମ ଶ୍ରେଣୀ ସାହିତ୍ୟ ବହିର ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ ଜନ୍ମଭୂମି ବିଷୟଟିର MCQ ଗୁଡ଼ିକ ଆଲୋଚନା କରିନେବା। 1 ନମ୍ବର, ଗୋବିନ୍ଦା ଭାଇ କେଉଁ ପ୍ରକାର ଲୋକ ଥିଲେ? ଅପସନ୍ ଏ କର୍ମଠ, ଅପସନ୍ ବି ଆଜୀବନ ଅକର୍ମା, ଅପସନ୍ ସି ଧାର୍ମିକ, ଅପସନ୍ ଡି ପରୋପକାରୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଆଜୀବନ ଅକର୍ମା। ଗୋବିନ୍ଦା ଭାଇ ଆଜୀବନ ଅକର୍ମା ଥିଲା। 2 ନମ୍ବର, ଗୋବିନ୍ଦା ଭାଇ ଲେଖକଙ୍କୁ କୁଟୀରରେ ବସାଇ କାହାର ବ୍ୟାଖ୍ୟା ଶୁଣାଉଥିଲେ? ଅପସନ୍ ଏ ଭାଗବତର, ଅପସନ୍ ବି ମନବୋଧ ଚଉତିଶାର, ଅପସନ୍ ସି ଗୀତାର, ଅପସନ୍ ଡି ପୁରାଣର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମନବୋଧ ଚଉତିଶାର। ଗୋବିନ୍ଦା ଭାଇ ଲେଖକଙ୍କୁ କୁଟୀରରେ ବସାଇ ମନବୋଧ ଚଉତିଶାର ବ୍ୟାଖ୍ୟା ଶୁଣାଉଥିଲେ। 3 ନମ୍ବର, ମଣିଷ ବହୁ ପରିମାଣରେ କାହାର ଦାସ? ମଣିଷ ବହୁ ପରିମାଣରେ କାହାର ଦାସ? ଅପସନ୍ ଏ ପରିସ୍ଥିତିର, ଅପସନ୍ ବି ଭାଗ୍ୟର, ଅପସନ୍ ସି ଗତାନୁଗତିକତାର, ଅପସନ୍ ଡି ପ୍ରକୃତିର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଗତାନୁଗତିକତାର। ମନୁଷ୍ୟ ବହୁ ପରିମାଣରେ ଗତାନୁଗତିକତାର ଦାସ ଅଟେ। 4 ନମ୍ବର, ଜଗତରେ ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ଅପସନ୍ ଏ ଏକୁଟିଆ ମଣିଷ, ଅପସନ୍ ବି ମହାପୁରୁଷ, ଅପସନ୍ ସି ଭଗବାନ, ଅପସନ୍ ଡି ବୈଜ୍ଞାନିକ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଏକୁଟିଆ ମଣିଷ। ଜଗତରେ ସବୁ ମହାନ କର୍ମ ଏକୁଟିଆ ମଣିଷ ଦ୍ୱାରା ହିଁ ସମ୍ପନ୍ନ ହୋଇଛି। 5 ନମ୍ବର, ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ଅପସନ୍ ଏ ବିଶାଳ ପୃଥିବୀକୁ, ଅପସନ୍ ବି ଏସିଆ ମହାଦେଶକୁ, ଅପସନ୍ ସି ଓଡ଼ିଶାକୁ, ଅପସନ୍ ଡି ପଲ୍ଲୀ ମାଟିକୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପଲ୍ଲୀ ମାଟିକୁ। ଲେଖକ ନିଜ ପଲ୍ଲୀ ମାଟିକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି। 6 ନମ୍ବର, ଦ୍ୱାରକାର ରାଜଭୋଗରେ ଶ୍ରୀକୃଷ୍ଣଙ୍କ ପାଦ କିପରି ରକ୍ତାଭ ହୋଇଥିଲା? ଅପସନ୍ ଏ ନବପଲ୍ଲବ ପରି, ଅପସନ୍ ବି ପଳାଶ ଫୁଲ ପରି, ଅପସନ୍ ସି କୃଷ୍ଣଚୂଡ଼ା ଫୁଲ ପରି, ଅପସନ୍ ଡି ସ୍ଥଳପଦ୍ମ ପରି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ନବପଲ୍ଲବ ପରି। ଦ୍ୱାରକାର ରାଜଭୋଗରେ ଶ୍ରୀକୃଷ୍ଣଙ୍କ ପାଦ ନବପଲ୍ଲବ ପରି ହୋଇଥିଲା। 7 ନମ୍ବର, ଗାଁର ଯେଉଁ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ କାହାର ଆଶ୍ରୟ ନେଇଛନ୍ତି? ଅପସନ୍ ଏ ସମାଜ ସେବାର, ଅପସନ୍ ବି ରାଜନୀତିର, ଅପସନ୍ ସି କୃଷି କାର୍ଯ୍ୟର, ଅପସନ୍ ଡି ସାଂସ୍କୃତିକ କାର୍ଯ୍ୟର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ରାଜନୀତିର। ଗାଁର ଯେଉଁ ଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ ରାଜନୀତିର ଆଶ୍ରୟ ନେଇଛନ୍ତି। 8 ନମ୍ବର, ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ଅପସନ୍ ଏ ଇତିହାସ ଓ କିମ୍ବଦନ୍ତୀ, ଅପସନ୍ ବି ସାରଳା ସାହିତ୍ୟର ଐତିହାସିକ ଚିତ୍ର, ଅପସନ୍ ସି ମୋ ସମୟର ଓଡ଼ିଶା, ଅପସନ୍ ଡି ପ୍ରବନ୍ଧ ମାନସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପ୍ରବନ୍ଧ ମାନସ। ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ। ଜନ୍ମଭୂମିକୁ ଫେରିଯିବା ପାଇଁ ଲେଖକଙ୍କର କ'ଣ ଅଭାବ ରହିଛି? ଅପସନ୍ ଏ ନୈତିକ ସାହସ, ଅପସନ୍ ବି ମାନସିକ ବଳ, ଅପସନ୍ ସି ଭୌତିକ ଶକ୍ତି, ଅପସନ୍ ଡି ଶାରୀରିକ ବଳ। ଏହାର ସଠିକ ଉତ୍ତର ହେଉଛି ନୈତିକ ସାହସ। ଜନ୍ମଭୂମିକୁ ଫେରିଯିବା ପାଇଁ ଲେଖକଙ୍କର ନୈତିକ ସାହସର ଅଭାବ ଅଛି ବୋଲି ଲେଖକ କହିଛନ୍ତି। 10 ନମ୍ବର, ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ କାହାକୁ ଥୋଇ ଦିଆଯାଇଛି? ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ କାହାକୁ ଥୋଇ ଦିଆଯାଇଛି? ଅପସନ୍ ଏ ଭାରତୀୟ ଶିକ୍ଷା ପଦ୍ଧତିକୁ, ଅପସନ୍ ବି ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ, ଅପସନ୍ ସି ଆର୍ଯ୍ୟ ସଂସ୍କୃତିକୁ, ଅପସନ୍ ଡି ବଙ୍ଗଳାଦେଶର ସଭ୍ୟତାକୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ। ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି। 11 ନମ୍ବର, ଧର୍ମାନ୍ତର ପରେ ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ କ'ଣ ଉତ୍ସର୍ଗ କରିଥାଏ? ଅପସନ୍ ଏ ମାନବିକତା, ଅପସନ୍ ବି ଧନ ସମ୍ପତ୍ତି, ଅପସନ୍ ସି ଜୀବନ, ଅପସନ୍ ଡି ବିଚାର ଶକ୍ତି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମାନବିକତା। ଧର୍ମାନ୍ତର ପରେ ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ ମାନବିକତା ଉତ୍ସର୍ଗ କରିଥାଏ। 12 ନମ୍ବର, ପୂର୍ବରୁ ଦେଖାହେଲେ ଗୋବିନ୍ଦା ଭାଇ ଲେଖକଙ୍କୁ କୁଟୀରରେ ବସାଇ କାହାର ବ୍ୟାଖ୍ୟା ଶୁଣାଉଥିଲେ? ଅପସନ୍ ଏ ଗୀତାର, ଅପସନ୍ ବି ଭାଗବତର, ଅପସନ୍ ସି ରାମାୟଣର, ଅପସନ୍ ଡି ମନବୋଧ ଚଉତିଶାର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ମନବୋଧ ଚଉତିଶାର। ପୂର୍ବରୁ ଦେଖାହେଲେ ଗୋବିନ୍ଦା ଭାଇ ଲେଖକଙ୍କୁ କୁଟୀରରେ ବସାଇ ମନବୋଧ ଚଉତିଶାର ବ୍ୟାଖ୍ୟା ଶୁଣାଉଥିଲା। 13 ନମ୍ବର, ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟଯୂଥର ପରିମଳରେ କେଉଁ ପର୍ବ ଆରମ୍ଭ ହୁଏ? ଅପସନ୍ ଏ ରଜ ପର୍ବ, ଅପସନ୍ ବି ପୁଷ ପର୍ବ, ଅପସନ୍ ସି ହୋଲି ପର୍ବ, ଅପସନ୍ ଡି ଦଶହରା ପର୍ବ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ରଜ ପର୍ବ। ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟଯୂଥର ପରିମଳରେ ରଜ ପର୍ବ ଆରମ୍ଭ ହୁଏ। 14 ନମ୍ବର, ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? ଅପସନ୍ ଏ କେବେ ଆସିଲ ବାବୁ, ଅପସନ୍ ବି କେବେ ଆସିଲୁ ବାପା, ଅପସନ୍ ସି କେବେ ଆସିଲ ଆଜ୍ଞା, ଅପସନ୍ ଡି କେବେ ଆସିଲ ପୁଅ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କେବେ ଆସିଲୁ ବାପା। ସାର ମାଉସୀ ଲେଖକଙ୍କୁ ଆଗେ ଦେଖିଲେ କେବେ ଆସିଲୁ ବାପା କହି ପଚାରୁଥିଲା। 15 ନମ୍ବର, ଗ୍ରାମର ଚାକିରି ପାଉନଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ କାହାର ଆଶ୍ରୟ ନେଇଛନ୍ତି? ଅପସନ୍ ଏ ବ୍ୟବସାୟର, ଅପସନ୍ ବି ରାଜନୀତିର, ଅପସନ୍ ସି ପୁରପଲ୍ଲୀର, ଅପସନ୍ ଡି ସମାଜ ସେବାର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ରାଜନୀତିର। ଗ୍ରାମର ଚାକିରି ପାଇନଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ରାଜନୀତିର ଆଶ୍ରୟ ନେଇଛନ୍ତି। 16 ନମ୍ବର, ପ୍ରାବନ୍ଧିକଙ୍କ ଜନ୍ମମାଟି ପଲ୍ଲୀ କାହା ଦ୍ୱାରା ପରିବେଷ୍ଟିତ? ଅରଣ୍ୟ, ଅପସନ୍ ଏ ତଟିନୀ, ଅପସନ୍ ବି ପର୍ବତ, ଅପସନ୍ ସି ଅରଣ୍ୟ, ଅପସନ୍ ଡି କେଦାର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ତଟିନୀ। ପ୍ରାବନ୍ଧିକଙ୍କ ଜନ୍ମମାଟି ପଲ୍ଲୀ ତଟିନୀ ଦ୍ୱାରା ପରିବେଷ୍ଟିତ। 17 ନମ୍ବର, କେଉଁ ସମୟରେ ଜନ୍ମଭୂମି ଫଳ, ପୁଷ୍ପ, ଶାକ ଓ ତଣ୍ଡୁଳ ଢାଳି ତାଙ୍କ ଶିଶୁ ପ୍ରାଣକୁ ପରିପୁଷ୍ଟ କରିଥିବା କଥା ପ୍ରାବନ୍ଧିକ କହିଛନ୍ତି? ଅପସନ୍ ଏ ବୟସ ବଢ଼ିବା ସମୟରେ, ଅପସନ୍ ବି ଦୁଃଖଦ ସମୟରେ, ଅପସନ୍ ସି ସୁଖ ସମୟରେ, ଅପସନ୍ ଡି ବିଷମ ବିପାକ ସମୟରେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବିଷମ ବିପାକ ସମୟରେ। ଜନ୍ମଭୂମି ଫଳ, ପୁଷ୍ପ, ଶାକ ଓ ତଣ୍ଡୁଳ ଢାଳି ତାଙ୍କ ଶିଶୁ ପ୍ରାଣକୁ ପରିପୁଷ୍ଟ କରିଥିବା କଥା ପ୍ରାବନ୍ଧିକ କହିଛନ୍ତି। 18 ନମ୍ବର, ନିମ୍ନୋକ୍ତ କେଉଁଟି ପ୍ରାବନ୍ଧିକଙ୍କର ଇଂରାଜୀ ଲିଖିତ ଏକ ଗବେଷଣା ଗ୍ରନ୍ଥ? ଅପସନ୍ ଏ ସାରଳା ସାହିତ୍ୟର ଐତିହାସିକ ଚିତ୍ର, ଅପସନ୍ ବି ମୋ ସମୟର ଓଡ଼ିଶା, ଅପସନ୍ ସି ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ, ଅପସନ୍ ଡି ଇତିହାସ ଓ କିମ୍ବଦନ୍ତୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ। ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ ପ୍ରାବନ୍ଧିକଙ୍କର ଇଂରାଜୀ ଲିଖିତ ଏକ ଗବେଷଣା ଗ୍ରନ୍ଥ ଅଟେ। 19 ନମ୍ବର, ପ୍ରାବନ୍ଧିକ ପ୍ରବନ୍ଧରେ କ'ଣ ହେବା ପାଇଁ ଆହ୍ୱାନ ଦେଇଛନ୍ତି? ଅପସନ୍ ଏ ଉଚ୍ଚଶିକ୍ଷିତ ହେବା ପାଇଁ, ଅପସନ୍ ବି ଧନୀ ବ୍ୟକ୍ତି ହେବା ପାଇଁ, ଅପସନ୍ ସି କୃଷି କର୍ମ କରିବା ପାଇଁ, ଅପସନ୍ ଡି ବିଶ୍ୱବାସୀ ହେବା ପାଇଁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବିଶ୍ୱବାସୀ ହେବା ପାଇଁ। ପ୍ରାବନ୍ଧିକ ପ୍ରବନ୍ଧରେ ବିଶ୍ୱବାସୀ ହେବା ପାଇଁ ଆହ୍ୱାନ ଦେଇଛନ୍ତି। 20 ନମ୍ବର, ଗ୍ରାମର ଉନ୍ନତି ନିମନ୍ତେ ପ୍ରାବନ୍ଧିକଙ୍କର ଅବଶେଷ କର୍ତ୍ତବ୍ୟ କ'ଣ ଥିଲା? ଅପସନ୍ ଏ ଶ୍ରମଦାନ, ଅପସନ୍ ବି ଅର୍ଥଦାନ, ଅପସନ୍ ସି ଜ୍ଞାନଦାନ, ଅପସନ୍ ଡି ସମୟ ଦାନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅର୍ଥଦାନ। ଗ୍ରାମର ଉନ୍ନତି ନିମନ୍ତେ ପ୍ରାବନ୍ଧିକଙ୍କର ଅବଶେଷ କର୍ତ୍ତବ୍ୟ ଅର୍ଥଦାନ ଥିଲା। 21 ନମ୍ବର, ଲେଖକଙ୍କ ପାଇଁ ପଲ୍ଲୀମାଟି ଶିକ୍ଷୟିତ୍ରୀ ଭୂମିକାରେ ଅବତୀର୍ଣ୍ଣ ହେବାର କାରଣ କ'ଣ? ଅପସନ୍ ଏ ପଲ୍ଲୀମାଟି ଦୁନିଆରେ ତାଙ୍କର ପରିଚୟ ସୃଷ୍ଟି କରିଥିବାରୁ, ଅପସନ୍ ବି ଶିକ୍ଷୟିତ୍ରୀ ପରି ଅନୁଶାସନ ପ୍ରଦାନ କରିଥିବାରୁ, ଅପସନ୍ ସି ରୂପ, ରସ, ଗନ୍ଧ ଓ ସ୍ପର୍ଶର ପ୍ରଥମ ପରିଚୟ ଦେଇଥିବାରୁ, ଅପସନ୍ ଡି ଶିକ୍ଷୟିତ୍ରୀ ପରି ସଂସ୍କାର ଦେଇଥିବାରୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ରୂପ, ରସ, ଗନ୍ଧ ଓ ସ୍ପର୍ଶର ପ୍ରଥମ ପରିଚୟ ଦେଇଥିବାରୁ ଲେଖକ ପଲ୍ଲୀମାଟି ପାଇଁ ଶିକ୍ଷୟିତ୍ରୀ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ।
22 ନମ୍ବର, ପ୍ରାବନ୍ଧିକ ଜାତିସ୍ମର ଭାବରେ କାହାକୁ ସ୍ମରଣ କରିଛନ୍ତି? ଅପସନ୍ ଏ ଈଶ୍ୱରଙ୍କୁ, ଅପସନ୍ ବି ଭାରତ ମାତାଙ୍କୁ, ଅପସନ୍ ସି ପଲ୍ଲୀ ଜନନୀଙ୍କୁ, ଅପସନ୍ ଡି ଗୁରୁଙ୍କୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପଲ୍ଲୀ ଜନନୀଙ୍କୁ। ପ୍ରାବନ୍ଧିକ ଜାତିସ୍ମର ଭାବରେ ପଲ୍ଲୀ ଜନନୀକୁ ସ୍ମରଣ କରିଛନ୍ତି। 23 ନମ୍ବର, ପ୍ରାବନ୍ଧିକଙ୍କ ଗ୍ରାମରେ ବହୁ ପରିମାଣରେ କେଉଁ ପ୍ରକାର ଗଛ ଦେଖାଯାଏ? ଅପସନ୍ ଏ କଦମ୍ବ, ଅପସନ୍ ବି ଶାଗୁଆନ, ଅପସନ୍ ସି ମହୁଲ, ଅପସନ୍ ଡି ଶାଳ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଶାଳ। ପ୍ରାବନ୍ଧିକଙ୍କ ଗ୍ରାମରେ ବହୁ ପରିମାଣରେ ଶାଳ ଗଛ ଦେଖାଯାଏ। 24 ନମ୍ବର, ପ୍ରାବନ୍ଧିକଙ୍କ ଜନ୍ମଭୂମି କେଉଁ ବଂଶର ରାଜାମାନଙ୍କ କୀର୍ତ୍ତିରେ ଉଦ୍ଭାସିତା? ଅପସନ୍ ଏ ଭଞ୍ଜ ବଂଶର, ଅପସନ୍ ବି ଗଙ୍ଗ ବଂଶର, ଅପସନ୍ ସି କେଶରୀ ବଂଶର, ଅପସନ୍ ଡି ସୂର୍ଯ୍ୟ ବଂଶର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଭଞ୍ଜ ବଂଶର। ପ୍ରାବନ୍ଧିକଙ୍କ ଜନ୍ମଭୂମି ଭଞ୍ଜ ବଂଶର ରାଜାମାନଙ୍କ କୀର୍ତ୍ତିରେ ଉଦ୍ଭାସିତା। 25 ନମ୍ବର, ପ୍ରାବନ୍ଧିକ ତାଙ୍କ ଜନ୍ମଭୂମିରେ କାହାର ପ୍ରଥମ ପରିଚୟ ପାଇଲେ? ଅପସନ୍ ଏ ତାଙ୍କ ନିଜର, ଅପସନ୍ ବି ପିତାମାତା ଓ ଗୁରୁଜନଙ୍କର, ଅପସନ୍ ସି ରୂପ, ରସ, ଗନ୍ଧ ଓ ସ୍ପର୍ଶର, ଅପସନ୍ ଡି ଫୁଲ, ଫଳ, ଶାକ ଓ ତଣ୍ଡୁଳର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ରୂପ, ରସ, ଗନ୍ଧ ଓ ସ୍ପର୍ଶର। ପ୍ରାବନ୍ଧିକ ତାଙ୍କ ଜନ୍ମଭୂମିରେ ପ୍ରଥମେ ରୂପ, ରସ, ଗନ୍ଧ ଓ ସ୍ପର୍ଶର ପରିଚୟ ପାଇଲେ। 26 ନମ୍ବର, ଜନ୍ମଭୂମି ସହିତ ତାଙ୍କର ଆଉ କେଉଁ ପ୍ରକାର ସମ୍ପର୍କ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି? ଅପସନ୍ ଏ ତିକ୍ତ, ଅପସନ୍ ବି ମଧୁର, ଅପସନ୍ ସି କ୍ଷୀର ନୀର, ଅପସନ୍ ଡି ଶତ୍ରୁତା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମଧୁର। ଜନ୍ମଭୂମି ସହିତ ତାଙ୍କର ଆଉ ମଧୁର ସମ୍ପର୍କ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି। 27 ନମ୍ବର, ଗ୍ରାମର କେଉଁ ସ୍ଥାନରେ ସାର ମାଉସୀର ଘର? ଅପସନ୍ ଏ ଗ୍ରାମ ମୁଣ୍ଡରେ, ଅପସନ୍ ବି ଗ୍ରାମ ମଝିରେ, ଅପସନ୍ ସି ମନ୍ଦିର ପାଖରେ, ଅପସନ୍ ଡି ଗ୍ରାମ ଶେଷରେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଗ୍ରାମ ମୁଣ୍ଡରେ। ଗ୍ରାମର ମୁଣ୍ଡରେ ସାର ମାଉସୀର ଘର। 28 ନମ୍ବର, କେଉଁମାନଙ୍କର ମାନସିକ ପରିବର୍ତ୍ତନ ହୋଇଛି ବୋଲି ପ୍ରାବନ୍ଧିକ କହିଛନ୍ତି? ଅପସନ୍ ଏ ନବଯୁବକମାନଙ୍କର, ଅପସନ୍ ବି ବୃଦ୍ଧମାନଙ୍କର, ଅପସନ୍ ସି ବୃଦ୍ଧାମାନଙ୍କର, ଅପସନ୍ ଡି ଶିଶୁମାନଙ୍କର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ନବଯୁବକମାନଙ୍କର। ନବଯୁବକମାନଙ୍କର ମାନସିକ ପରିବର୍ତ୍ତନ ହୋଇଛି ବୋଲି ପ୍ରାବନ୍ଧିକ କହିଛନ୍ତି। 29 ନମ୍ବର, କାହାର ବିଭେଦ ସତ୍ତ୍ୱେ କର୍ମ ଓ କ୍ଲେଶ ମଧ୍ୟରେ ଗ୍ରାମବାସୀଙ୍କ ଭିତରେ ଅନ୍ୟ ଏକ ପ୍ରକାର ଏକ ପରିବାରତ୍ୱର ପରମ୍ପରା ଜାତ ହୋଇଥାଏ? ଅପସନ୍ ଏ ଜାତିଗତ, ଅପସନ୍ ବି ସାମ୍ପ୍ରଦାୟଗତ, ଅପସନ୍ ସି ସ୍ୱାର୍ଥଗତ, ଅପସନ୍ ଡି ଦଳଗତ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସ୍ୱାର୍ଥଗତ। ସ୍ୱାର୍ଥଗତ ବିଭେଦ ସତ୍ତ୍ୱେ କର୍ମ ଓ କ୍ଲେଶ ମଧ୍ୟରେ ଗ୍ରାମବାସୀଙ୍କ ଭିତରେ ଅନ୍ୟ ଏକ ପ୍ରକାର ପରିବାରତ୍ୱର ପରମ୍ପରା ଜାତ ହୋଇଥାଏ। 30 ନମ୍ବର, ଉଦ୍ବେଳ ମନରେ ଗ୍ରାମବାସୀମାନେ କେଉଁଥିରେ ରତ ହୋଇ ପଡ଼ନ୍ତି? ଅପସନ୍ ଏ କୃଷି କର୍ମରେ, ଅପସନ୍ ବି ଦୋଳି ଖେଳରେ, ଅପସନ୍ ସି କର୍ମ ଯୋଜନାରେ, ଅପସନ୍ ଡି ଭୂମି କର୍ଷଣରେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଦୋଳି ଖେଳରେ। ଉଦ୍ବେଳ ମନରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ହୋଇ ପଡ଼ନ୍ତି। 31 ନମ୍ବର, ଶିକ୍ଷିତମାନେ ବିଦ୍ୟାର୍ଥୀ ଜୀବନରେ କାହାର ଆଶା ଭରସାର ସ୍ଥଳ ହୋଇଥାନ୍ତି? ଅପସନ୍ ଏ ଶିକ୍ଷକମାନଙ୍କର, ଅପସନ୍ ବି ଗ୍ରାମବାସୀଙ୍କର, ଅପସନ୍ ସି ପିତାମାତାଙ୍କର, ଅପସନ୍ ଡି ଗ୍ରାମ ବୃଦ୍ଧମାନଙ୍କର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପିତାମାତାଙ୍କର। ଶିକ୍ଷିତମାନେ ବିଦ୍ୟାର୍ଥୀ ଜୀବନରେ ପିତାମାତାଙ୍କର ଆଶା ଭରସାର ସ୍ଥଳ ହୋଇଥାନ୍ତି। 32 ନମ୍ବର, ଶିକ୍ଷିତମାନେ ବିଦ୍ୟାର୍ଥୀ ଜୀବନରେ କେଉଁମାନଙ୍କର ପ୍ରଶଂସାର ଦୃଷ୍ଟାନ୍ତ ହୋଇଥାନ୍ତି? ଅପସନ୍ ଏ ଗ୍ରାମବାସୀଙ୍କର, ଅପସନ୍ ବି ଶିକ୍ଷକମାନଙ୍କର, ଅପସନ୍ ସି ପିତାମାତାଙ୍କର, ଅପସନ୍ ଡି ଗ୍ରାମ ବୃଦ୍ଧମାନଙ୍କର।
ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ଗ୍ରାମ ବୃଦ୍ଧମାନଙ୍କର। ଶିକ୍ଷିତମାନେ ବିଦ୍ୟାର୍ଥୀ ଜୀବନରେ ଗ୍ରାମ ବୃଦ୍ଧମାନଙ୍କର ପ୍ରଶଂସାର ଦୃଷ୍ଟାନ୍ତ ହୋଇଥାନ୍ତି। 33 ନମ୍ବର, ଶ୍ରୀକୃଷ୍ଣ କେଉଁ ସ୍ଥାନରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରିଥିଲେ? ଅପସନ୍ ଏ ଗୋପପୁରରୁ, ଅପସନ୍ ବି ବୃନ୍ଦାବନରୁ, ଅପସନ୍ ସି ମଥୁରାରୁ, ଅପସନ୍ ଡି ଯମୁନା କୂଳରୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମଥୁରାରୁ। ଶ୍ରୀକୃଷ୍ଣ ମଥୁରାରୁ ବା ମଥୁରା ସ୍ଥାନରୁ ଦ୍ୱାରିକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରିଥିଲେ। 34 ନମ୍ବର, ଶ୍ରୀକୃଷ୍ଣଙ୍କ ନବସଂସାରର ମଦ୍ୟପ ବଂଶଗୋଷ୍ଠୀ ସାଙ୍ଗସାଥୀ କେଉଁ ସ୍ଥାନକୁ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ? ଅପସନ୍ ଏ ଏକାମ୍ର ବନରେ, ଅପସନ୍ ବି ଏରକାର ବନରେ, ଅପସନ୍ ସି ଅର୍କ ବଣରେ, ଅପସନ୍ ଡି ଅଥର୍ବ ବଣରେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଏରକାର ବନରେ। ଶ୍ରୀକୃଷ୍ଣଙ୍କ ନବସଂସାରର ମଦ୍ୟପ ବଂଶଗୋଷ୍ଠୀ ସାଙ୍ଗସାଥୀ ଏରକାର ବନରେ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ। 35 ନମ୍ବର, ଗୋପପୁରରେ ଶ୍ରୀକୃଷ୍ଣଙ୍କ ପାଦ କଠିନ ହେଉଥିଲା କାହିଁକି? ଗୋପପୁରରେ ଶ୍ରୀକୃଷ୍ଣଙ୍କ ପାଦ କଠିନ ହେଉଥିଲା କାହିଁକି? ଅପସନ୍ ଏ ଗୋଚାରଣ ଦ୍ୱାରା, ଅପସନ୍ ବି କୁଞ୍ଜବନରେ କେଳି ଦ୍ୱାରା, ଅପସନ୍ ସି କଦମ୍ବ ଗଛରେ ଚଢ଼ିବା ଦ୍ୱାରା, ଅପସନ୍ ଡି ଯମୁନା ନଦୀରେ ସନ୍ତରଣ ଦ୍ୱାରା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଗୋଚାରଣ ଦ୍ୱାରା। ଗୋପପୁରରେ ଶ୍ରୀକୃଷ୍ଣଙ୍କ ପାଦ ଗୋଚାରଣ ଦ୍ୱାରା କଠିନ ହେଉଥିଲା। 36 ନମ୍ବର, ଶ୍ରୀକୃଷ୍ଣଙ୍କ ପଦଦ୍ୱୟ ନବପଲ୍ଲବ ପରି ରକ୍ତାଭ ହୋଇ ଉଠିଥିଲା କାହିଁକି? ଅପସନ୍ ଏ ଗୋପୀ ଗୋପାଳଙ୍କ ସ୍ନେହରେ, ଅପସନ୍ ବି ନନ୍ଦ ଯଶୋଦାଙ୍କ ମମତାରେ, ଅପସନ୍ ସି ଦ୍ୱାରକାର ରାଜଭୋଗରେ, ଅପସନ୍ ଡି ଗୋଚାରଣରେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଦ୍ୱାରକାର ରାଜଭୋଗରେ। 37 ନମ୍ବର, ପୁରାତନୀ ଗାଥା କେଉଁ ତଥ୍ୟକୁ ଭେଦ କରି ଆଜି ଆମ୍ଭମାନଙ୍କ ପାଖରେ ପହଞ୍ଚିଛି? ଅପସନ୍ ଏ ଅତୀତର ବିସ୍ମୃତି, ଅପସନ୍ ବି ବହୁ ଶତାବ୍ଦୀର ବିସ୍ମୃତି, ଅପସନ୍ ସି କାଳର କରାଳ ଗର୍ଭକୁ, ଅପସନ୍ ଡି ସମୟ ସ୍ରୋତକୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବହୁ ଶତାବ୍ଦୀର ବିସ୍ମୃତି। ପୁରାତନ ଗାଥା ବହୁ ଶତାବ୍ଦୀର ବିସ୍ମୃତି ତଥ୍ୟକୁ ଭେଦ କରି ଆଜି ଆମ୍ଭମାନଙ୍କ ପାଖରେ ପହଞ୍ଚିଛି। 38 ନମ୍ବର, ଶ୍ରୀକୃଷ୍ଣ କେଉଁମାନଙ୍କ ସହ ପ୍ରବଞ୍ଚନା କରିଥିଲେ ବୋଲି ପ୍ରାବନ୍ଧିକ କହିଛନ୍ତି? ଅପସନ୍ ଏ ଗୋପପୁରବାସୀଙ୍କ ସହ, ଅପସନ୍ ବି ମଥୁରାବାସୀଙ୍କ ସହ, ଅପସନ୍ ସି ଦ୍ୱାରିକାବାସୀଙ୍କ ସହ, ଅପସନ୍ ଡି ବିଶ୍ୱବାସୀଙ୍କ ସହ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଗୋପପୁରବାସୀଙ୍କ ସହ। ଶ୍ରୀକୃଷ୍ଣ ଗୋପପୁରବାସୀଙ୍କ ସହ ପ୍ରବଞ୍ଚନା କରିଥିଲେ ବୋଲି ପ୍ରାବନ୍ଧିକ କହିଛନ୍ତି। 39 ନମ୍ବର, ନିମ୍ନୋକ୍ତ କେଉଁ ଉକ୍ତିରୁ ଜନ୍ମଭୂମି ପ୍ରବନ୍ଧ ସହିତ ସମ୍ପର୍କ ରହିଛି? ଅପସନ୍ ଏ ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। ଅପସନ୍ ବି ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ଅପସନ୍ ସି ପ୍ରତ୍ୟେକ ଭୋଟର ଉପଯୁକ୍ତ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ଅପସନ୍ ଡି ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା ବୋଲି ଜନ୍ମଭୂମି ପ୍ରବନ୍ଧ ସହିତ ସମ୍ପର୍କ ରହିଛି। 40 ନମ୍ବର, ପ୍ରାବନ୍ଧିକଙ୍କ ପାଇଁ ପଲ୍ଲୀଗ୍ରାମ ମାତା ଭୂମିକାରେ ଅବତୀର୍ଣ୍ଣ କାହିଁକି? ଅପସନ୍ ଏ ପୁରକୋଳରେ ବା ପଲ୍ଲୀ କୋଳରେ ଅବସ୍ଥାନ କରୁଥିବାରୁ, ଅପସନ୍ ବି ମାଙ୍କର ପ୍ରିୟ ସ୍ଥାନ ହୋଇଥିବାରୁ, ଅପସନ୍ ସି ବାପାଙ୍କ ଜନ୍ମସ୍ଥାନ ହୋଇଥିବାରୁ, ଅପସନ୍ ଡି ବିଷମ ବିପାକ ସମୟରେ ଜନ୍ମଭୂମି ପଲ୍ଲୀଗ୍ରାମ ଫଳ, ଫୁଲ, ଶାକ, ତଣ୍ଡୁଳ ଦେଇଥିବାରୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବିଷମ ବିପାକ ସମୟରେ ଜନ୍ମଭୂମି ପଲ୍ଲୀଗ୍ରାମ ଫଳ, ପୁଷ୍ପ, ଶାକ ତଣ୍ଡୁଳ ଦେଇଥିବାରୁ ପଲ୍ଲୀଗ୍ରାମ ମାତା ଭୂମିକାରେ ଅବତୀର୍ଣ୍ଣ ରହିଛି। 41 ନମ୍ବର, ଧର୍ମାନ୍ତର କ୍ଷେତ୍ରରେ ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ ମାନବିକତାକୁ ଉତ୍ସର୍ଗ କରିବା ପରି ଶିକ୍ଷିତ ବ୍ୟକ୍ତି କାହା ପାଖରେ ମାନବିକତାକୁ ଉତ୍ସର୍ଗ କରିଥାଏ? ଅପସନ୍ ଏ ଶିକ୍ଷାନୀତି, ଅପସନ୍ ବି ଶିକ୍ଷାଦାନ ପ୍ରକ୍ରିୟା, ଅପସନ୍ ସି ପରମ୍ପରା, ଅପସନ୍ ଡି ପ୍ରଚଳିତ ଶିକ୍ଷା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପ୍ରଚଳିତ ଶିକ୍ଷା। ଧର୍ମାନ୍ତର କ୍ଷେତ୍ରରେ ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ ମାନବିକତାକୁ ଉତ୍ସର୍ଗ କରିବା ପରି ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ମାନବିକତାକୁ ଉତ୍ସର୍ଗ କରିଥାଏ। 42 ନମ୍ବର, ବୟସର ବୃଦ୍ଧି ହେବା ସହିତ ଜନ୍ମଭୂମି ସହିତ ପ୍ରାବନ୍ଧିକଙ୍କ ସମ୍ପର୍କ ଘନିଷ୍ଠ ନ ହୋଇ କ'ଣ ହେବାକୁ ବସିଛି ବୋଲି ଲେଖକ ଉଲ୍ଲେଖ କରିଛନ୍ତି? ଅପସନ୍ ଏ କ୍ଷୀଣ ହୋଇ ଲୀନ ହେବାକୁ, ଅପସନ୍ ବି ସବଳରୁ ଦୁର୍ବଳ, ଅପସନ୍ ସି ଅଧିକ ଆତ୍ମୀୟ, ଅପସନ୍ ଡି ଅଧିକ ଆକର୍ଷଣୀୟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କ୍ଷୀଣ ହୋଇ ଲୀନ ହେବାକୁ। ବୟସର ବୃଦ୍ଧି ସହ ଜନ୍ମଭୂମି ସହିତ ପ୍ରାବନ୍ଧିକଙ୍କ ଘନିଷ୍ଠ ସମ୍ପର୍କ ନ ହୋଇ କ୍ଷୀଣ ହୋଇ ଲୀନ ହେବାକୁ ବସିଛି ବୋଲି ଲେଖକ ଉଲ୍ଲେଖ କରିଛନ୍ତି। 43 ନମ୍ବର, ରଜ ପର୍ବରେ ଗ୍ରାମବାସୀମାନେ କେଉଁ ଖେଳରେ ମାତି ଯାଆନ୍ତି? ଅପସନ୍ ଏ ହୋରି ଖେଳ, ଅପସନ୍ ବି ପୁଚି ଖେଳ, ଅପସନ୍ ସି ଦୋଳି ଖେଳ, ଅପସନ୍ ଡି ତାସ ଖେଳ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଦୋଳି ଖେଳ। ରଜ ପର୍ବରେ ଗ୍ରାମବାସୀମାନେ ଦୋଳି ଖେଳରେ ମାତି ଯାଆନ୍ତି। 44 ନମ୍ବର, କେଉଁମାନେ ପ୍ରବଞ୍ଚନା କରିଥାନ୍ତି? ଅପସନ୍ ଏ ଯେଉଁମାନେ ଗ୍ରୀସୀୟ ଦେବତା ଏଟଲାସ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି କହି କୁବ୍ଜ ହୋଇ ଚାଲନ୍ତି। ଅପସନ୍ ବି ଯେଉଁମାନେ ସେମାନଙ୍କର ପରିଧିକୁ ପଲ୍ଲୀଗ୍ରାମକୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିଥାନ୍ତି। ଅପସନ୍ ସି ଯେଉଁମାନେ ନିଜକୁ କାର୍ଯ୍ୟବ୍ୟସ୍ତ ବୋଲି ପ୍ରମାଣିତ କରିଥାନ୍ତି। ଅପସନ୍ ଡି ଯେଉଁମାନେ ନିଜ ଶକ୍ତି ଅନୁଯାୟୀ ଦେଶ ସେବା କରିଥାନ୍ତି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଯେଉଁମାନେ ଗ୍ରୀସୀୟ ଦେବତା ଏଟଲାସ ପରି ସମସ୍ତ ବିଶ୍ୱର ଭାର ବହନ କରୁଛନ୍ତି କହି କୁବ୍ଜ ହୋଇ ଚାଲନ୍ତି, ସେମାନେ ପ୍ରବଞ୍ଚନା କରିଥାନ୍ତି। 45 ନମ୍ବର, ଜନ୍ମଭୂମି ପ୍ରତି ଅନୈତିକତା ବା ବିଶ୍ୱାସଘାତକତାରୁ କେଉଁ ମହାପୁରୁଷ ପାର ପାଇ ନଥିଲେ? Option A Ram, option B Krishna, option C Buddha, option D Jishu. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କୃଷ୍ଣ। ଜନ୍ମଭୂମି ପ୍ରତି ଅନୈତିକତା ବା ବିଶ୍ୱାସଘାତକତାରୁ କୃଷ୍ଣ ମହାପୁରୁଷ ପାର ପାଇ ନଥିଲେ। 46 ନମ୍ବର, ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପ୍ରବନ୍ଧରୁ ଆସିଅଛି? ଅପସନ୍ ଏ ଇତିହାସ ଓ କିମ୍ବଦନ୍ତୀ, ଅପସନ୍ ବି ପ୍ରବନ୍ଧ ପ୍ରସୂନ, ଅପସନ୍ ସି ପ୍ରବନ୍ଧ ପ୍ରବାହ ଓ ଅପସନ୍ ଡି ପ୍ରବନ୍ଧ ମାନସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପ୍ରବନ୍ଧ ମାନସ। ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ପ୍ରବନ୍ଧ ମାନସ ପ୍ରବନ୍ଧରୁ ଆସିଅଛି। 47 ନମ୍ବର, ପ୍ରାବନ୍ଧିକ ଆୟୁକୁ ନିମ୍ନୋକ୍ତ କାହା ସହିତ ତୁଳନା କରିଛନ୍ତି? ଅପସନ୍ ଏ ସୂର୍ଯ୍ୟଙ୍କ ସହ, ଅପସନ୍ ବି ଚନ୍ଦ୍ରଙ୍କ ସହ, ଅପସନ୍ ସି ଶିବଙ୍କ ସହ, ଅପସନ୍ ଡି ବୃହସ୍ପତିଙ୍କ ସହ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସୂର୍ଯ୍ୟଙ୍କ ସହ। ପ୍ରାବନ୍ଧିକ ଆୟୁକୁ ନିମ୍ନୋକ୍ତ ସୂର୍ଯ୍ୟଙ୍କ ସହ ତୁଳନା କରିଛନ୍ତି। 48 ନମ୍ବର, ଜାତିସ୍ମରର ଅର୍ଥ କ'ଣ? ଅପସନ୍ ଏ ଜାତିକୁ ସ୍ମରଣ କରିପାରୁଥିବା ବ୍ୟକ୍ତି, ଅପସନ୍ ବି ଅତୀତ ଜନ୍ମ କଥା କହିପାରୁଥିବା ବ୍ୟକ୍ତି, ଅପସନ୍ ସି ଭବିଷ୍ୟତ କଥା କହିପାରୁଥିବା ବ୍ୟକ୍ତି, ଅପସନ୍ ଡି ଉଭୟ ଗତ ଆଗତ କହିପାରୁଥିବା ବ୍ୟକ୍ତି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅତୀତ ଜନ୍ମ କଥା କହିପାରୁଥିବା ବ୍ୟକ୍ତି। ଜାତିସ୍ମରର ଅର୍ଥ ହେଉଛି ଅତୀତ ଜନ୍ମ କଥା କହିପାରୁଥିବା ବ୍ୟକ୍ତି। 49 ନମ୍ବର, ନିମ୍ନୋକ୍ତ କେଉଁଟି ସମଗ୍ର ଶିକ୍ଷିତ ସମାଜର ସମସ୍ୟା? ଅପସନ୍ ଏ ପିତାମାତାଙ୍କ ପ୍ରତି କୃତଜ୍ଞ ହେବା, ଅପସନ୍ ବି ପରିବାର ପ୍ରତି ଆନୁଗତ୍ୟ ପ୍ରକଟ ନ କରିବା, ଅପସନ୍ ସି ଜନ୍ମଭୂମିକୁ ଅସ୍ୱୀକାର କରିବା, ଅପସନ୍ ଡି ଅର୍ଥ ପ୍ରତି ଆସକ୍ତି ରଖିବା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଜନ୍ମଭୂମିକୁ ଅସ୍ୱୀକାର କରିବା ସମଗ୍ର ଶିକ୍ଷିତ ସମାଜର ସମସ୍ୟା ଅଟେ। 50 ନମ୍ବର, ସାର ମାଉସୀ ଗାଁ ମୁଣ୍ଡରେ କେଉଁ ସ୍ଥାନରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ରହିଛି? ଅପସନ୍ ଏ ବରଗଛ ମୂଳେ, ଅପସନ୍ ବି ଦାଣ୍ଡରେ, ଅପସନ୍ ସି ଛୋଟ ପିଣ୍ଡାରେ, ଅପସନ୍ ଡି ଆସନରେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଛୋଟ ପିଣ୍ଡାରେ।
ସାରମାଉସୀ ଗ୍ରାମ ମୁଣ୍ଡରେ ଛୋଟ ପିଣ୍ଡାରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ରହିଛି। 51 ନମ୍ବର, ଧର୍ମାନ୍ତରିତ ବ୍ୟକ୍ତି ନିକଟରେ କେଉଁଟି ଲକ୍ଷଣୀୟ ନୁହେଁ? ଅପସନ୍ ଏ ନାମ ପଦବୀ, ଭାଷା ଓ ବେଶଭୂଷା ବଦଳାଇ ଦେବା। ଅପସନ୍ ବି ଜାତୀୟତାକୁ ବିସ୍ମୃତି ହେବା। ଅପସନ୍ ସି ପୁରୁଣା ଧର୍ମ ପ୍ରତି ଆନୁଗତ୍ୟ ପ୍ରକଟ କରିବା। ଅପସନ୍ ଡି ଜନ୍ମଭୂମିକୁ ଅସ୍ୱୀକାର କରିବା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପୁରୁଣା ଧର୍ମ ପ୍ରତି ଆନୁଗତ୍ୟ ପ୍ରକଟ କରିବା ଧର୍ମାନ୍ତରିତ ବ୍ୟକ୍ତି ନିକଟରେ ଲକ୍ଷଣ ନୁହେଁ। 52 ନମ୍ବର, ଗୋବିନ୍ଦ ଭାଇ କାହାକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରୁଥିଲା? ଅପସନ୍ ଏ ତାର କ୍ଷୁଦ୍ର କୁଟୀରକୁ, ଅପସନ୍ ବି ପଲ୍ଲୀଗ୍ରାମକୁ, ଅପସନ୍ ସି ଭାଗବତ ଟୁଙ୍ଗିକୁ, ଅପସନ୍ ଡି ଗାଁ ଦାଣ୍ଡକୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ତାର କ୍ଷୁଦ୍ର କୁଟୀରକୁ। ଗୋବିନ୍ଦ ଭାଇ ତାର କ୍ଷୁଦ୍ର କୁଟୀରକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରୁଥିଲା। 53 ନମ୍ବର, ଗ୍ରାମଟି ଯାକ କେଉଁଥିରେ ପରିପୂର୍ଣ୍ଣ ହୋଇଗଲାଣି ବୋଲି ପ୍ରାବନ୍ଧିକ କହିଛନ୍ତି? ଅପସନ୍ ଏ ସ୍ୱର୍ଣ୍ଣଶୀର୍ଣ୍ଣ ଧାନରେ, ଅପସନ୍ ବି ନବଗତ ଅତିଥିରେ, ଅପସନ୍ ସି ବୃକ୍ଷରାଜିରେ, ଅପସନ୍ ଡି ଲତା ଗୁଳ୍ମରେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ନବଗତ ଅତିଥିରେ। ଗ୍ରାମଟି ଯାକ ନବଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି ବୋଲି ପ୍ରାବନ୍ଧିକ କହିଛନ୍ତି। 54 ନମ୍ବର, ବେକାର ଯୁବଗୋଷ୍ଠୀ ପୁଷ୍ପିତ ପଲାଶ ବନରେ କଣ ଦେଖନ୍ତି? ଅପସନ୍ ଏ ଆହବର ରକ୍ତ, ଅପସନ୍ ବି ରକ୍ତକେତନ, ଅପସନ୍ ସି ବିଦ୍ରୋହର ବହ୍ନି, ଅପସନ୍ ଡି ଲାଲ ଝଣ୍ଡା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବିଦ୍ରୋହର ବହ୍ନି। ବେକାର ଯୁବଗୋଷ୍ଠୀ ପୁଷ୍ପିତ ପଲାଶ ବନରେ ବିଦ୍ରୋହର ବହ୍ନି ଦେଖନ୍ତି। 55 ନମ୍ବର, ପଲ୍ଲୀଗ୍ରାମକୁ ଫେରିଯାଇ ଜୀବିକା ଅର୍ଜନ କରିବା ଦୂରେ ଥାଉ, ସେଠାରେ କିଛି କାଳ ଡ୍ୟାସ୍ ପର୍ଯ୍ୟନ୍ତ ଲେଖକଙ୍କ ନିକଟରେ ସମ୍ଭବପର ନୁହେଁ। ଅପସନ୍ ଏ ଅବସ୍ଥାନ କରିବା, ଅପସନ୍ ବି କୃଷି କାର୍ଯ୍ୟ କରିବା, ଅପସନ୍ ସି ବ୍ୟବସାୟ କରିବା, ଅପସନ୍ ଡି ରାଜନୀତି କରିବା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଅବସ୍ଥାନ କରିବା। ପଲ୍ଲୀଗ୍ରାମକୁ ଫେରିଯାଇ ଜୀବିକା ଅର୍ଜନ କରିବା ଦୂରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ଲେଖକଙ୍କ ନିକଟରେ ସମ୍ଭବପର ନୁହେଁ। 55 ନମ୍ବର, ପଲ୍ଲୀର କର୍ମ ଯୋଜନାରେ ଅଂଶଗ୍ରହଣ କରିବା ପାଇଁ ପ୍ରାବନ୍ଧିକଙ୍କ ନିକଟରେ କେଉଁ ଶକ୍ତିର ଅଭାବ ନଥିଲା? ଅପସନ୍ ଏ ଭୌତିକ ଶକ୍ତି, ଅପସନ୍ ବି ମାନସିକ ଶକ୍ତି, ଅପସନ୍ ସି ନୈତିକ ଶକ୍ତି, ଅପସନ୍ ଡି ଦୈବୀ ଶକ୍ତି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଭୌତିକ ଶକ୍ତି। ପଲ୍ଲୀର କର୍ମ ଯୋଜନାରେ ଅଂଶଗ୍ରହଣ କରିବା ପାଇଁ ପ୍ରାବନ୍ଧିକଙ୍କ ଭୌତିକ ଶକ୍ତିର ଅଭାବ ନଥିଲା। 57 ନମ୍ବର, କାହା ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥିଲା? ଅପସନ୍ ଏ ପାରିବାରିକତା, ଅପସନ୍ ବି ସାମାଜିକତା, ଅପସନ୍ ସି ଆନ୍ତରିକତା, ଅପସନ୍ ଡି ବାଦ ବିସମ୍ବାଦ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀ ଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥିଲା। 58 ନମ୍ବର, କିଏ ଶଶିକଳା ପରି ଦୀନା ଓ କ୍ଷୀଣ ହୋଇଯାଇଥିଲା? ଅପସନ୍ ଏ ନନ୍ଦ ଓ ଯଶୋଦା, ଅପସନ୍ ବି ଗୋପୀ ଗୋପାଳ, ଅପସନ୍ ସି ରାଧା, ଅପସନ୍ ଡି ଯମୁନା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ରାଧା। ରାଧା ଶଶିକଳା ପରି ଦାନା ଓ କ୍ଷୀଣ ହୋଇଯାଇଥିଲେ। 59 ନମ୍ବର, ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି କାହାର ଉଦ୍ଧତ ନୃତ୍ୟ ଦେଖାଯାଏ? ଅପସନ୍ ଏ ଗୋପାଳମାନଙ୍କର, ଅପସନ୍ ବି ଗୋପବାଳଙ୍କର, ଅପସନ୍ ସି ମୃଗମାନଙ୍କର, ଅପସନ୍ ଡି ମୟୂରର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ମୟୂରର। ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମୟୂରର ଉଦ୍ଧତ ନୃତ୍ୟ ଦେଖାଯାଇଥାଏ। 60 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନଟି ଦ୍ୱାରକା ନିକଟବର୍ତ୍ତୀ ତୀର୍ଥସ୍ଥାନ ଅଟେ? Option A Vedavyasa, option B Prabhas Tirtha, option C Gaya Tirtha, option D Chakratirtha. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପ୍ରଭାସ ତୀର୍ଥ। ପ୍ରଭାସ ତୀର୍ଥ ସ୍ଥାନଟି ଦ୍ୱାରିକା ନିକଟବର୍ତ୍ତୀ ତୀର୍ଥସ୍ଥାନ ଅଟେ। 61 ନମ୍ବର, କାହାର ଲୌହଶର ଶ୍ରୀକୃଷ୍ଣଙ୍କର ପଦବିଦ୍ଧ କରିଥିଲା? ଅପସନ୍ ଏ ବ୍ୟାଧର, ଅପସନ୍ ସି ଶତ୍ରୁର, ଅପସନ୍ ସି ମଦ୍ୟପ ବଂଶଧରଙ୍କର, ଅପସନ୍ ଡି ଅର୍ଜୁନଙ୍କର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବ୍ୟାଧର ଲୌହଶର ଶ୍ରୀକୃଷ୍ଣଙ୍କର ପଦବିଦ୍ଧ କରିଥିଲା। 62 ନମ୍ବର, ଏଟଲାସ କେଉଁ ଦେଶର ଦେବତା ଅଟନ୍ତି? ଅପସନ୍ ଏ ଭାରତୀୟ, ଅପସନ୍ ବି ମିଶରୀୟ, ଅପସନ୍ ସି ଗ୍ରୀସୀୟ, ଅପସନ୍ ଡି ୟୁରୋପୀୟ।
ଏହାର ସଠିକ ଉତ୍ତର ହେଉଛି ଅପସନ ସି ଗ୍ରୀସୀୟ। ଏଟଲାସ ଗ୍ରୀସୀୟ ଦେଶର ଦେବତା ଅଟନ୍ତି। 63 ନମ୍ବର, ଗୋପପୁର ଓ ମଥୁରା ମଧ୍ୟରେ କେଉଁ ନଦୀ ବହି ଚାଲିଛି? Option A Ganga, option B Saraju, option C Saraswati, option D Yamuna. ଏହାର ସଠିକ ଉତ୍ତର ହେଉଛି ଅପସନ ଡି ଯମୁନା। ଗୋପପୁର ଓ ମଥୁରା ମଧ୍ୟରେ ଯମୁନା ନଦୀ ବହି ଚାଲିଛି। 64 ନମ୍ବର, ଶ୍ରୀକୃଷ୍ଣ କେଉଁଠାରୁ ତାଙ୍କର ଅଭ୍ରକଂସ ବା ଅଭ୍ରଙ୍କଶ ପ୍ରାସାଦ ନିର୍ମାଣ କରାଇଥିଲେ? ଅପସନ ଏ ଗୋପପୁରରେ, ଅପସନ ବି ମଥୁରାରେ, ଅପସନ ସି ଦ୍ୱାରକାରେ, ଅପସନ ଡି ହସ୍ତିନାରେ। ଏହାର ସଠିକ ଉତ୍ତର ହେଉଛି ଅପସନ ସି ଦ୍ୱାରକାରେ। ଶ୍ରୀକୃଷ୍ଣ ଦ୍ୱାରକାରେ ତାଙ୍କର ଅଭ୍ରକଂସ ପ୍ରାସାଦ ନିର୍ମାଣ କରାଇଥିଲେ। 65 ନମ୍ବର, ଚେଷ୍ଟା କଲେ ମଧ୍ୟ ଜନ୍ମଭୂମି ସହିତ କେଉଁ ସମ୍ପର୍କ ଫେରି ପାଇବା ପ୍ରାବନ୍ଧିକଙ୍କ ନିକଟରେ ସମ୍ଭବପର ନୁହେଁ? ଅପସନ ଏ ପାରିବାରିକ, ଅପସନ ବି ସାମାଜିକ, ଅପସନ ସି ବ୍ୟକ୍ତିଗତ, ଅପସନ ଡି ମଧୁର। ଏହାର ସଠିକ ଉତ୍ତର ହେଉଛି ଅପସନ ଡି ମଧୁର। ଚେଷ୍ଟା କଲେ ମଧ୍ୟ ଜନ୍ମଭୂମି ସହିତ ଲେଖକଙ୍କର ମଧୁର ସମ୍ପର୍କ ଫେରି ପାଇବା ପ୍ରାବନ୍ଧିକଙ୍କ ନିକଟରେ ସମ୍ଭବପର ହୁଏ ନାହିଁ। 66 ନମ୍ବର, ପ୍ରାବନ୍ଧିକ ତାଙ୍କ ଜନ୍ମଭୂମିକୁ କାହା ସହିତ ତୁଳନା କରିଛନ୍ତି? ଅପସନ ଏ ପୃଥିବୀ ସହିତ, ଅପସନ ବି ଆକାଶ ସହିତ, ଅପସନ ସି ସୂର୍ଯ୍ୟଙ୍କ ସହିତ, ଅପସନ ଡି ମାତା ଧାତ୍ରୀ ଓ ଶିକ୍ଷୟିତ୍ରୀଙ୍କ ସହିତ। ଏହାର ସଠିକ ଉତ୍ତର ହେଉଛି ଅପସନ ଡି ମାତା ଧାତ୍ରୀ ଓ ଶିକ୍ଷକଙ୍କ ସହିତ। ପ୍ରାବନ୍ଧିକ ତାଙ୍କ ଜନ୍ମଭୂମିକୁ ମାତା ଧାତ୍ରୀ ଓ ଶିକ୍ଷୟିତ୍ରୀଙ୍କ ସହିତ ତୁଳନା କରିଛନ୍ତି। 67 ନମ୍ବର, କେଉଁ ସ୍ଥାନକୁ ଫେରିଯିବାକୁ ପ୍ରାବନ୍ଧିକଙ୍କର ନୈତିକ ସାହସ ନାହିଁ? ଅପସନ ଏ ଜନ୍ମଭୂମିକୁ, ଅପସନ ବି ଓଡ଼ିଶାକୁ, ଅପସନ ସି କାର୍ଯ୍ୟାଳୟକୁ, ଅପସନ ଡି ମାମୁଁ ଘରକୁ। ଏହାର ସଠିକ ଉତ୍ତର ହେଉଛି ଅପସନ ଏ ଜନ୍ମଭୂମିକୁ ଫେରିଯିବା ପାଇଁ ପ୍ରାବନ୍ଧିକଙ୍କର ନୈତିକ ସାହସ ନାହିଁ। 68 ନମ୍ବର, ଯେ ପୂର୍ବଜନ୍ମର ଘଟଣାବଳୀକୁ ସ୍ମରଣ କରିପାରେ ତାକୁ କଣ କୁହାଯାଏ? ଅପସନ ଏ ସ୍ମାରକ, ଅପସନ ବି ପୂର୍ବସ୍ମର, ଅପସନ ସି ଜାତିସ୍ମର, ଅପସନ ଡି ସର୍ବସ୍ମର। ଏହାର ସଠିକ ଉତ୍ତର ହେଉଛି ଅପସନ ସି ଜାତିସ୍ମର। ଯେ ପୂର୍ବଜନ୍ମର ଘଟଣାବଳୀକୁ ସ୍ମରଣ କରିପାରେ ତାକୁ ଜାତିସ୍ମର କୁହାଯାଏ। 69 ନମ୍ବର, ଭଞ୍ଜ କୀର୍ତ୍ତି କହିଲେ କଣ ବୁଝ? ଅପସନ ଏ ଭଞ୍ଜମାନଙ୍କର କୀର୍ତ୍ତି, ଅପସନ ବି ମୟୂରଭଞ୍ଜର କୀର୍ତ୍ତି, ଅପସନ ସି ମୟୂରଭଞ୍ଜର ଭଞ୍ଜବଂଶର ରାଜାମାନଙ୍କ କୀର୍ତ୍ତି, ଅପସନ ଡି ଭଞ୍ଜର କୀର୍ତ୍ତି। ଏହାର ସଠିକ ଉତ୍ତର ହେଉଛି ଅପସନ ସି ମୟୂରଭଞ୍ଜର ଭଞ୍ଜ ବଂଶର ରାଜାମାନଙ୍କର କୀର୍ତ୍ତିକୁ ଭଞ୍ଜ କୀର୍ତ୍ତି କୁହାଯାଏ। 70 ନମ୍ବର, କେବେ ଆସିଲୁ ବାପା ଏକଥା ଲେଖକଙ୍କୁ ଦେଖିଲେ କିଏ ଆଗେ ପଚାରୁଥିଲା? ଅପସନ ଏ ପାର ମାଉସୀ, ଅପସନ ବି ହାର ମାଉସୀ, ଅପସନ ସି ସାର ମାଉସୀ, ଅପସନ ଡି ପେଙ୍ଗ ମାଉସୀ। ଏହାର ସଠିକ ଉତ୍ତର ହେଉଛି ଅପସନ ସି ସାର ମାଉସୀ। ସାର ମାଉସୀ କେବେ ଆସିଲୁ ବାପା ଏକଥା ଲେଖକଙ୍କୁ ଦେଖିଲେ ଆଗେ ପଚାରୁଥିଲା। 71 ନମ୍ବର, ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି, ଏହି ବାକ୍ୟରେ ମୋର ପଦଟି କାହା ଉଦ୍ଦେଶ୍ୟରେ ଲେଖାଯାଇଛି? ଅପସନ ଏ ଜନ୍ମଭୂମି, ଅପସନ ବି ଜନନୀ, ଅପସନ ସି ପ୍ରାବନ୍ଧିକ, ଅପସନ ଡି ଯୁବଗୋଷ୍ଠୀ। ଏହାର ସଠିକ ଉତ୍ତର ହେଉଛି ଅପସନ ସି ପ୍ରାବନ୍ଧିକ। ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି, ଏହି ବାକ୍ୟରେ ମୋର ପଦଟି ପ୍ରାବନ୍ଧିକଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି। 72 ନମ୍ବର, ତଣ୍ଡୁଳ କହିଲେ କାହାକୁ ବୁଝାଯାଏ? ଚାଉଳ, ଅପସନ ବି ଏକ ପ୍ରକାର ଫଳ, ଅପସନ ସି ଏକ ବୃକ୍ଷର ମୂଳ, ଅପସନ ଡି କନ୍ଦମୂଳ। ଏହାର ସଠିକ ଉତ୍ତର ହେଉଛି ଅପସନ ଏ ଚାଉଳ। ତଣ୍ଡୁଳ କହିଲେ ଚାଉଳକୁ ବୁଝାଇଥାଏ। 73 ନମ୍ବର, ପ୍ରାବନ୍ଧିକ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଅପସନ ଏ କିଚିଂ ଜିଲ୍ଲାରେ, ଅପସନ ବି ମୟୂରଭଞ୍ଜ ଜିଲ୍ଲାରେ, ଅପସନ ସି କଟକ ଜିଲ୍ଲାରେ, ଅପସନ ଡି ବାଲେଶ୍ୱର ଜିଲ୍ଲାରେ। ଏହାର ସଠିକ ଉତ୍ତର ହେଉଛି ଅପସନ ବି ମୟୂରଭଞ୍ଜ ଜିଲ୍ଲାରେ ପ୍ରାବନ୍ଧିକ ଜନ୍ମଗ୍ରହଣ କରିଥିଲେ। 74 ନମ୍ବର, ପଲ୍ଲୀଗ୍ରାମର ନରନାରୀ ମାନଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ କଣ ଗଢ଼ି ଉଠିଥାଏ? ଅପସନ ଏ ବାଦ ବିସମ୍ବାଦ, ଅପସନ ବି ଉଚ୍ଚ ଅଟ୍ଟାଳିକା, ଅପସନ ସି ଏକ ପରିବାରତ୍ୱର ପରମ୍ପରା, ଅପସନ ଡି ଏକତା। ଏହାର ସଠିକ ଉତ୍ତର ହେଉଛି ଅପସନ ସି ଏକ ପରିବାରତ୍ୱର ପରମ୍ପରା। ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। 75 ନମ୍ବର, ନିଜର କ୍ଷୁଦ୍ର କୁଟୀରକୁ ଦୁର୍ଗ କରି ଗୋବିନ୍ଦା ଭାଇ କାହା ବିରୋଧରେ ବିଦ୍ରୋହ ଘୋଷଣା କରିଆସିଛି? ଅପସନ ଏ ପୃଥିବୀ, ଅପସନ ବି ବିଶ୍ୱ, Option C Bharat, option D ଗାଁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବିଶ୍ୱ। ନିଜର କ୍ଷୁଦ୍ର କୁଟୀରକୁ ଦୁର୍ଗ କରି ଗୋବିନ୍ଦା ଭାଇ ବିଶ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରି ଆସିଛି। 76 ନମ୍ବର, ଆଜିକାଲି ସାର ମାଉସୀ ଗୋବିନ୍ଦ ବା ପ୍ରାବନ୍ଧିକଙ୍କୁ ଦେଖିଲେ କଣ ପଚାରେ? ଆଜିକାଲି ସାର ମାଉସୀ ପ୍ରାବନ୍ଧିକକୁ ଦେଖିଲେ କଣ ପଚାରେ? ଅପସନ୍ ଏ କେବେ ଆସିଲୁ ବାପା, ଅପସନ୍ ବି କାଲି ଆସିଲୁ କି ବାପା, ଅପସନ୍ ସି କେବେ ଆସିଲ ବାବୁ, ଅପସନ୍ ଡି କୁଆଡ଼େ ଆସିଛ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କେବେ ଆସିଲ ବାବୁ। ଆଜିକାଲି ସାର ମାଉସୀ ପ୍ରାବନ୍ଧିକକୁ ଦେଖିଲେ କେବେ ଆସିଲ ବାବୁ ବୋଲି ପଚାରେ। 77 ନମ୍ବର, ସାର ମାଉସୀ ଲେଖକଙ୍କୁ ଏବେ ଦେଖିଲେ କଣ ପଚାରିଥାଏ? ଅପସନ୍ ଏ କେବେ ଆସିଲୁ ଧନ, ଅପସନ୍ ବି କେବେ ଆସିଲୁ ବାବୁ, ଅପସନ୍ ସି କେବେ ଆସିଲୁ ପୁଅ, ଅପସନ୍ ଡି କେବେ ଆସିଲୁ ବାପା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କେବେ ଆସିଲୁ ବାବୁ। 78 ନମ୍ବର, ଗ୍ରାମରେ ନବାଗତ ଅତିଥି ବୋଲି ପ୍ରାବନ୍ଧିକ କେଉଁମାନଙ୍କୁ ଲକ୍ଷ୍ୟ କରି କହିଛନ୍ତି? ଅପସନ୍ ଏ ବୃଦ୍ଧମାନଙ୍କୁ, ଅପସନ୍ ବି ବଧୂମାନଙ୍କୁ, ଅପସନ୍ ସି ଯୁବକମାନଙ୍କୁ, ଅପସନ୍ ଡି ଶିଶୁମାନଙ୍କୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଶିଶୁମାନଙ୍କୁ। ଗ୍ରାମରେ ନବାଗତ ଅତିଥି ବୋଲି ପ୍ରାବନ୍ଧିକ ନବାଗତ ଶିଶୁମାନଙ୍କୁ ଲକ୍ଷ୍ୟ କରି କହିଛନ୍ତି। 79 ନମ୍ବର, ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫକୁ ଚାହିଁ ରହିଲା ପରି ଶିଶୁମାନେ କାହାକୁ ଚାହିଁ ରହିଛନ୍ତି? ଅପସନ୍ ଏ ଜେବ୍ରାକୁ, ଅପସନ୍ ବି ଜିରାଫକୁ, ଅପସନ୍ ସି ପ୍ରାବନ୍ଧିକକୁ, ଅପସନ୍ ଡି ଗ୍ରାମବାସୀଙ୍କୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପ୍ରାବନ୍ଧିକକୁ। ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫକୁ ଚାହିଁ ରହିଲା ପରି ଶିଶୁମାନେ ପ୍ରାବନ୍ଧିକଙ୍କୁ ଚାହିଁ ରହିଛନ୍ତି। 80 ନମ୍ବର, ଭାରତର ଅର୍ଥନୈତିକ ବେଷ୍ଟନୀରେ ବା ଭାରତର ଅର୍ଥନୈତିକ ବେଷ୍ଟନୀରେ କେଉଁ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି ବୋଲି ପ୍ରାବନ୍ଧିକ କହିଛନ୍ତି? ଅପସନ୍ ଏ ପ୍ରାଚ୍ୟ, ଅପସନ୍ ବି ପାଶ୍ଚାତ୍ୟ, ଅପସନ୍ ସି ବୈଦିକ, ଅପସନ୍ ଡି ତାନ୍ତ୍ରିକ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପାଶ୍ଚାତ୍ୟ। ଭାରତର ଅର୍ଥନୈତିକ ବା ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି ବୋଲି ପ୍ରାବନ୍ଧିକ କହିଛନ୍ତି। 82 ନମ୍ବର, ରୋଗାଦି କାରଣରୁ ଯେଉଁମାନଙ୍କ ପେଟ ବାହାରି ପଡ଼ିଥାଏ ସେମାନଙ୍କୁ କଣ କୁହାଯାଏ? ଅପସନ୍ ଏ କୃଷୋଦର, ଅପସନ୍ ବି ବୃହଦୋଦର, ଅପସନ୍ ସି ବୃହଦୁଦର, ଅପସନ୍ ଡି ଲମ୍ବୋଦର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଲମ୍ବୋଦର। ରୋଗାଦି କାରଣରୁ ଯେଉଁମାନଙ୍କ ପେଟ ବାହାରି ପଡ଼ିଥାଏ ସେମାନଙ୍କୁ ଲମ୍ବୋଦର କୁହାଯାଏ। 83 ନମ୍ବର, ରାଜନୈତିକ ମତବାଦ ଅନୁସାରେ କେଉଁମାନଙ୍କୁ ବା କେଉଁମାନଙ୍କ ମାନସିକ ପରିବର୍ତ୍ତନ ଘଟିଯାଇଛି? ଅପସନ୍ ଏ ପ୍ରାବନ୍ଧିକଙ୍କର, ଅପସନ୍ ବି ଗ୍ରାମବାସୀଙ୍କର, ଅପସନ୍ ସି ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନର ଯୁବକମାନଙ୍କର, ଅପସନ୍ ଡି ଶିଶୁମାନଙ୍କର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନଙ୍କର ରାଜନୈତିକ ମତବାଦ ଅନୁସାରେ ସେମାନଙ୍କର ମାନସିକ ପରିବର୍ତ୍ତନ ଘଟିଯାଇଛି। 84 ନମ୍ବର, ନିମ୍ନୋକ୍ତ କେଉଁ ଯୋଜନାରେ ସ୍ଥାନ ପାଇବା ସମ୍ଭବ ନୁହେଁ ବୋଲି ପ୍ରାବନ୍ଧିକ କହିଛନ୍ତି? ଅପସନ୍ ଏ ଭବିଷ୍ୟତ ଯୋଜନାରେ, ଅପସନ୍ ବି କର୍ମ ଯୋଜନାରେ, ଅପସନ୍ ସି ବ୍ୟବସାୟ ଯୋଜନାରେ, ଅପସନ୍ ଡି ସ୍ୱାର୍ଥ ସିଦ୍ଧି ଯୋଜନାରେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କର୍ମ ଯୋଜନାରେ। କର୍ମ ଯୋଜନାରେ ସ୍ଥାନ ପାଇବା ସମ୍ଭବ ନୁହେଁ ବୋଲି ପ୍ରାବନ୍ଧିକ କହିଛନ୍ତି। 85 ନମ୍ବର, ଗ୍ରାମବାସୀମାନେ କେଉଁ ସମୟରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁ ରହନ୍ତି? ଅପସନ୍ ଏ ଶୀତ ଋତୁରେ, ଅପସନ୍ ବି ବର୍ଷା ଋତୁରେ, ଅପସନ୍ ସି ଶରତ ଋତୁରେ, ଅପସନ୍ ଡି ଗ୍ରୀଷ୍ମ ଋତୁରେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଗ୍ରୀଷ୍ମ ଋତୁରେ ଗ୍ରାମବାସୀମାନେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁ ରହିଥାନ୍ତି। 86 ନମ୍ବର, କେଉଁ ପର୍ବରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ହୁଅନ୍ତି? ଅପସନ୍ ଏ ଜନ୍ମାଷ୍ଟମୀରେ, ଅପସନ୍ ବି ରଜ ପର୍ବରେ, ଅପସନ୍ ସି ଦୋଳ ପର୍ବରେ, ଅପସନ୍ ଡି କାର୍ତ୍ତିକ ପୂର୍ଣ୍ଣିମାରେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ରଜ ପର୍ବରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ହୁଅନ୍ତି। 87 ନମ୍ବର, କେଉଁମାନଙ୍କ ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ? ଅପସନ୍ ଏ କୃଷକମାନଙ୍କ, ଅପସନ୍ ବି ଗ୍ରାମବାସୀଙ୍କ, ଅପସନ୍ ସି ଶ୍ରମଜୀବୀମାନଙ୍କ, ଅପସନ୍ ଡି ଆମ୍ଭମାନଙ୍କର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଶ୍ରମଜୀବୀମାନଙ୍କର ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇ ଉଠେ। 88 ନମ୍ବର, ହେମନ୍ତରେ ଗ୍ରାମଭୂମି କେଉଁଥିରେ ପରିପୂର୍ଣ୍ଣ ହୋଇଯାଏ? ଅପସନ୍ ଏ ଧନରତ୍ନରେ, ଅପସନ୍ ବି ପନିପରିବାରେ, ଅପସନ୍ ସି ଜଳରେ, ଅପସନ୍ ଡି ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ। ହେମନ୍ତରେ ଗ୍ରାମଭୂମି ପରିପୂର୍ଣ୍ଣ ହୋଇଯାଏ। 89 ନମ୍ବର, ରଜ ପର୍ବର ପରିସମାପ୍ତି ପରେ ଗ୍ରାମବାସୀମାନେ କାହାର ସମ୍ମୁଖୀନ ହୁଅନ୍ତି? ଅପସନ୍ ଏ ଶତ୍ରୁର, ଅପସନ୍ ବି ବିଦେଶୀମାନଙ୍କର, ଅପସନ୍ ସି ନିଷ୍ଠୁର ବାସ୍ତବତାର, ଅପସନ୍ ଡି ଭୟଙ୍କର ବର୍ଷାର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ନିଷ୍ଠୁର ବାସ୍ତବତାର। ରଜ ପର୍ବର ପରିସମାପ୍ତି ପରେ ଗ୍ରାମବାସୀମାନେ ନିଷ୍ଠୁର ବାସ୍ତବତାର ସମ୍ମୁଖୀନ ହୁଅନ୍ତି। 90 ନମ୍ବର, ସ୍ତୂପୀକୃତ ଶବ୍ଦଟିର ଅର୍ଥ କଣ? ଅପସନ୍ ଏ ସ୍ତର ବା ଥାକ ଥାକ ହୋଇ ଜମି ରହିଥିବା, ଅପସନ୍ ବି ଗଦା ହୋଇଥିବା, ଅପସନ୍ ସି ଏକ ସ୍ଥାନରେ ଥିବା, ଅପସନ୍ ଡି ଚାରିଆଡ଼େ ରହିଥିବା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସ୍ତର ବା ଥାକ ଥାକ ହୋଇ ଜମି ରହିବା ସ୍ତୂପୀକୃତ ଶବ୍ଦଟିର ଅର୍ଥ ଅଟେ। 92 ନମ୍ବର, ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନିତ ହୋଇଆସେ। ଏଠାରେ ଘନଶ୍ୟାମ ଗିରିରାଜ ବୋଲି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଅପସନ୍ ଏ ମହେନ୍ଦ୍ର ପର୍ବତକୁ, ଅପସନ୍ ବି ହିମାଳୟ ପର୍ବତକୁ, ଅପସନ୍ ସି ଗୋବର୍ଦ୍ଧନ ପର୍ବତକୁ, ଅପସନ୍ ଡି ଶିମିଳିପାଳ ପର୍ବତକୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଶିମିଳିପାଳ ପର୍ବତକୁ। ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇଆସେ। ଏଠାରେ ଘନଶ୍ୟାମ ଗିରିରାଜ ବୋଲି ଶିମିଳିପାଳ ପର୍ବତକୁ ଲକ୍ଷ୍ୟ କରି କୁହାଯାଇଛି। 93 ନମ୍ବର, ମଣିଷକୁ ବା ମନୁଷ୍ୟକୁ ସବୁବେଳେ କେଉଁ ଜୀବ ବୋଲି କହିବା ଠିକ ନୁହେଁ? ଅପସନ୍ ଏ ଶ୍ରେଷ୍ଠ ଜୀବ, ଅପସନ୍ ବି ଯୁକ୍ତିବାଦୀ ଜୀବ, ଅପସନ୍ ସି ସ୍ୱାର୍ଥପର ଜୀବ, ଅପସନ୍ ଡି ଅବିଶ୍ୱାସୀ ଜୀବ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଯୁକ୍ତିବାଦୀ ଜୀବ। ମଣିଷକୁ ବା ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ ନୁହେଁ। 94 ନମ୍ବର, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ଅପସନ୍ ଏ ଗତାନୁଗତିକତାର, ଅପସନ୍ ବି ମାନବର, ଅପସନ୍ ସି ସମାଜର, ଅପସନ୍ ଡି ଦେଶର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଗତାନୁଗତିକତାର। ମନୁଷ୍ୟ ବହୁ ପରିମାଣରେ ଗତାନୁଗତିକତାର ଦାସ ଅଟେ। 95 ନମ୍ବର, ଆଭିଜାତ୍ୟର ଚିହ୍ନ କଣ ବୋଲି ପ୍ରାବନ୍ଧିକ କହିଛନ୍ତି? ଅପସନ୍ ଏ ଗ୍ରାମରେ ନ ରହିବା, ଅପସନ୍ ବି କାୟକ୍ଲେଶ ନ ସହିବା, ଅପସନ୍ ସି ସହରରେ ବାସ କରିବା, ଅପସନ୍ ଡି ସହରରୁ ଗ୍ରାମକୁ ଆସିବା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କାୟକ୍ଲେଶ ନ ସହିବା ଆଭିଜାତ୍ୟର ଚିହ୍ନ ବୋଲି ପ୍ରାବନ୍ଧିକ କହିଛନ୍ତି। 96 ନମ୍ବର, ସମସ୍ତ ଶିକ୍ଷିତ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଅପସନ୍ ଏ ବେକାର ଶ୍ରେଣୀର, ଅପସନ୍ ବି ସମାଜସେବୀ ଶ୍ରେଣୀର, ଅପସନ୍ ସି ଆଭିଜାତ ବା ଅଭିଜାତ ଶ୍ରେଣୀର, ଅପସନ୍ ଡି ରାଜନୀତିକ ଶ୍ରେଣୀର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଅଭିଜାତ ଶ୍ରେଣୀର ସମସ୍ତ ଶିକ୍ଷିତ ଅନ୍ତର୍ଭୁକ୍ତ। 97 ନମ୍ବର, ଶିକ୍ଷିତମାନଙ୍କ ପକ୍ଷେ କଣ ଛାଡ଼ିବା ସମ୍ଭବ ହୁଏ ନାହିଁ? ଅପସନ୍ ଏ ଆଭିଜାତ୍ୟ, ଅପସନ୍ ବି କାୟକ୍ଲେଶ, ଅପସନ୍ ସି ସମାଜ ସେବା, ଅପସନ୍ ଡି ସ୍ୱାର୍ଥ। ଏହାର ସଠିକ ଉତ୍ତର ହେଉଛି ଆଭିଜାତ୍ୟ। ଶିକ୍ଷିତମାନଙ୍କ ପକ୍ଷେ ଆଭିଜାତ୍ୟ ଗୁଣ ଛାଡ଼ିବା ସମ୍ଭବ ନୁହେଁ। 98 ନମ୍ବର, ଶିକ୍ଷିତମାନଙ୍କ ପକ୍ଷେ କଣ ଛାଡ଼ିବା ସମ୍ଭବ ହୋଇଥାଏ? ଅପସନ୍ ଏ ଆଭିଜାତ୍ୟ, ଅପସନ୍ ବି ଶାରୀରିକ ଶ୍ରମ, ଅପସନ୍ ସି ନେକଟାଇ, ଅପସନ୍ ଡି ଜୀବନ ଯୁଦ୍ଧ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଶାରୀରିକ ଶ୍ରମ ଶିକ୍ଷିତମାନଙ୍କ ପକ୍ଷେ ଛାଡ଼ିବା ସମ୍ଭବ ହୋଇନଥାଏ। 99 ନମ୍ବର, ସମସ୍ତ ଶିକ୍ଷିତ କଣ ସହିବାକୁ ଅକ୍ଷମ ନୁହନ୍ତି? ଅପସନ୍ ଏ ଦୁଃଖ, ଅପସନ୍ ବି କାୟକ୍ଲେଶ, ଅପସନ୍ ସି ଆଭିଜାତ୍ୟ, ଅପସନ୍ ଡି ନିନ୍ଦା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କାୟକ୍ଲେଶ ସମସ୍ତ ଶିକ୍ଷିତ ସହିବାକୁ ଅକ୍ଷମ ନୁହନ୍ତି। 100 ନମ୍ବର, ଆଜି ଶତ ଚେଷ୍ଟା କଲେ ମଧ୍ୟ ଗୋବିନ୍ଦ ଭାଇ ନିକଟରେ ପ୍ରାବନ୍ଧିକ କଣ ଫେରି ପାଆନ୍ତି ନାହିଁ? ଅପସନ୍ ଏ ପୂର୍ବ ଅନୁରାଗ, ଅପସନ୍ ବି ପୂର୍ବର ବିରାଗ, ଅପସନ୍ ସି ପର୍ବର ଆନ୍ତରିକତା, ଅପସନ୍ ଡି ପୂର୍ବର ପ୍ରତ୍ୟୟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପୂର୍ବର ପ୍ରତ୍ୟୟ। ଆଜି ଶତ ଚେଷ୍ଟା କଲେ ମଧ୍ୟ ଗୋବିନ୍ଦ ଭାଇ ପ୍ରାବନ୍ଧିକ ଫେରି ପାଇ ନାହାନ୍ତି। 101 ନମ୍ବର, ସମାଜରେ କିଏ ବେଶୀ ଆଦର ଓ ପ୍ରଶଂସାର ପାତ୍ର ହୁଏ? ଅପସନ୍ ଏ ଯିଏ ଯୁଦ୍ଧରେ ବୀର ଭାବେ ପରିଚିତ ହୁଏ, ଅପସନ୍ ବି ଯିଏ ଜୀବନ ଯୁଦ୍ଧରେ ହାରିଯାଏ, ଅପସନ୍ ସି ଯିଏ ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ ହୋଇଥାଏ, ଅପସନ୍ ଡି ଯିଏ ଦିଗ୍ବିଜୟୀ ବୀର ଭାବେ ପରିଚିତ ହୁଏ।
ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ଯିଏ ଜୀବନ ଯୁଦ୍ଧରେ ଦିଗ୍ବିଜୟ ବୀର ଭାବେ ପରିଚିତ ହୁଏ, ସମାଜରେ ବେଶୀ ଆଦର ଓ ପ୍ରଶଂସାର ପାତ୍ର ହୁଏ। 101 ନମ୍ବର, ଲେଖକ ତାଙ୍କ ଗ୍ରାମକୁ ଆସିଲେ ନବାଗତ ଶିଶୁମାନେ ତାଙ୍କୁ କିପରି ଚାହିଁ ରହନ୍ତି? ଅପସନ୍ ଏ ଜେବ୍ରା ଓ ଜିରାଫକୁ ଚାହିଁଲା ପରି, ଅପସନ୍ ବି ଗଧ ବା ଘୋଡ଼ାକୁ ଚାହିଁଲା ପରି, ଅପସନ୍ ସି ବାଘ ଓ ସିଂହକୁ ଚାହିଁଲା ପରି, ଅପସନ୍ ଡି ହାତୀ ଓ ଘୋଡ଼ାକୁ ଚାହିଁଲା ପରି। ଏହାର ସଠିକ ଉତ୍ତର ହେଉଛି ଏ ଜେବ୍ରା ଓ ଜିରାଫକୁ ଚାହିଁଲା ପରି ଲେଖକ ତାଙ୍କ ଗ୍ରାମକୁ ଆସିଲେ ନବାଗତ ଶିଶୁମାନେ ତାଙ୍କୁ ଚାହାନ୍ତି। 103 ନମ୍ବର ପ୍ରଶ୍ନ, ବହୁ ପଲ୍ଲୀ ଜନନୀ ପ୍ରବନ୍ଧରେ କଣ ହରାଇ ବସିଛନ୍ତି? ଅପସନ୍ ଏ ସେମାନଙ୍କର ଧନ ସମ୍ପତ୍ତି, ଅପସନ୍ ବି ସେମାନଙ୍କର ସନ୍ତାନ ସମ୍ମାନକୁ, ଅପସନ୍ ସି ସେମାନଙ୍କର ସବୁଜ କ୍ଷେତକୁ, ଅପସନ୍ ଡି ସେମାନଙ୍କର ଶିକ୍ଷିତ ସନ୍ତାନକୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ସେମାନଙ୍କର ଶିକ୍ଷିତ ସନ୍ତାନକୁ ବହୁ ପଲ୍ଲୀ ଜନନୀ ପ୍ରବନ୍ଧରେ ହରାଇ ବସିଛନ୍ତି। 104 ନମ୍ବର ପ୍ରଶ୍ନ, କୃଷ୍ଣ କେତେ ଦିନ ପାଇଁ କଣ୍ଟ କରି ମଥୁରାକୁ ଯାଇଥିଲେ? ଅପସନ୍ ଏ 3 ଦିନକୁ, ଅପସନ୍ ବି 3 ବର୍ଷକୁ, ଅପସନ୍ ସି 5 ବର୍ଷକୁ, ଅପସନ୍ ଡି 5 ଦିନକୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 3 ଦିନକୁ। କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଯାଇଥିଲେ। 105 ନମ୍ବର କ୍ୱେଶ୍ଚିନ୍, ନିଦାଘର ବିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଗ୍ରାମବାସୀମାନେ କାହାକୁ ଚାହିଁ ରହନ୍ତି? ଅପସନ୍ ଏ ନୂଆ ବର୍ଷାକୁ, ଅପସନ୍ ବି ନୂଆ ଫସଲକୁ, ଅପସନ୍ ସି ନୂଆ ସ୍ୱପ୍ନକୁ, ଅପସନ୍ ଡି ନୂଆ ଆଶାକୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ନୂଆ ବର୍ଷାକୁ। ନିଦାଘର ବିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଗ୍ରାମବାସୀମାନେ ନୂଆ ବର୍ଷାକୁ ଚାହିଁ ରହନ୍ତି। 106 ନମ୍ବର କ୍ୱେଶ୍ଚିନ୍, କୃଷ୍ଣଙ୍କର ଅଭ୍ରଙ୍କଶ ପ୍ରାସାଦ କେଉଁଠାରେ ନିମଗ୍ନ ହୋଇଥିଲା? ଅପସନ୍ ଏ ନଦୀ ଗର୍ଭରେ, ଅପସନ୍ ବି ପୃଥିବୀ ଗର୍ଭରେ, ଅପସନ୍ ସି ମହାବାତ୍ୟାରେ, ଅପସନ୍ ଡି ଅତଳ ଜଳଧି ତଳରେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଅତଳ ଜଳଧି ତଳରେ କୃଷ୍ଣଙ୍କର ଅଭ୍ରଙ୍କଶ ପ୍ରାସାଦ ନିମଗ୍ନ ହୋଇଗଲା। 107 ନମ୍ବର କ୍ୱେଶ୍ଚିନ୍, ପ୍ରାବନ୍ଧିକ ତାଙ୍କ ଜନ୍ମଭୂମିର କର୍ମ ଓ ଅନ୍ୟ କେଉଁଥିରୁ ବିଚ୍ୟୁତ ହୋଇ ପଡ଼ିଥିବା କଥା କହିଛନ୍ତି? ଅପସନ୍ ଏ ଧର୍ମ, ଅପସନ୍ ବି ଯୋଜନା, ଅପସନ୍ ସି ମନ, ଅପସନ୍ ଡି ପରିବେଶ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମନ। ପ୍ରାବନ୍ଧିକ ତାଙ୍କ ଜନ୍ମଭୂମିର କର୍ମ ଓ ଅନ୍ୟ ମନରୁ ବିଚ୍ୟୁତ ହୋଇ ପଡ଼ିଥିବା କଥା କହିଛନ୍ତି। 108 ନମ୍ବର କ୍ୱେଶ୍ଚିନ୍, ଅଷ୍ଟ ପାଟବଂଶୀ କହିଲେ କାହାକୁ ବୁଝାଯାଏ? ଅପସନ୍ ଏ 8 ଗୋଟି ବଂଶୀକୁ, ଅପସନ୍ ବି 8 ଗୋଟି ପାଟବସ୍ତ୍ରକୁ, ଅପସନ୍ ସି 8 ଗୋଟି ପାଟବସ୍ତ୍ର ପରିବେଷ୍ଟିତ ବଂଶୀକୁ, ଅପସନ୍ ଡି ଶ୍ରୀକୃଷ୍ଣଙ୍କ ଅଷ୍ଟପତ୍ନୀକୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଶ୍ରୀକୃଷ୍ଣଙ୍କ ଅଷ୍ଟପତ୍ନୀଙ୍କୁ ଅଷ୍ଟ ପାଟବଂଶୀ କହିଲେ ବୁଝାଯାଏ। 109 ନମ୍ବର କ୍ୱେଶ୍ଚିନ୍, ପଦ ପଲ୍ଲବ କହିଲେ କଣ ବୁଝ? ପଦ ପଲ୍ଲବ, ଅପସନ୍ ଏ କଅଁଳ ପତ୍ର ପରି କୋମଳ ପାଦ, ଅପସନ୍ ବି ପଦ ପରି ପଲ୍ଲବ, ଅପସନ୍ ସି ପଦ ପଲ୍ଲବ ହିଁ ପାଦ, ଅପସନ୍ ଡି କଅଁଳିଆ ପତ୍ର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କଅଁଳ ପତ୍ର ପରି କୋମଳ। 116 ନମ୍ବର କ୍ୱେଶ୍ଚିନ୍, ଗାଥା କହିଲେ କଣ ବୁଝ? ଅପସନ୍ ଏ କାହାଣୀ, ଅପସନ୍ ବି ଉପନିଷଦ, ଅପସନ୍ ସି ଦର୍ଶନ, ଅପସନ୍ ଡି ବେଦ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କାହାଣୀ। ଗାଥା କହିଲେ କାହାଣୀକୁ ବୁଝାଏ। 117 ନମ୍ବର, ନିଗଡ଼ ଶବ୍ଦଟିର ଅର୍ଥ ବାଛି ଲେଖ। ଅପସନ୍ ଏ ଛଳନା, ଅପସନ୍ ବି ଶିକୁଳି, ଅପସନ୍ ସି ମଙ୍ଗୁଆଳ, ଅପସନ୍ ଡି ଖଣ୍ଡ ଖଣ୍ଡ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଶିକୁଳି। ନିଗଡ଼ ଶବ୍ଦଟିର ଅର୍ଥ ହେଉଛି ଶିକୁଳି। 118 ନମ୍ବର କ୍ୱେଶ୍ଚିନ୍, ଅନୁଢ଼ା ଗୋପକନ୍ୟାର ମନ ଆଜି ମଧ୍ୟ ଅହେତୁକ ଅନୁଭୂତ ବ୍ୟଥାରେ ଭାରାକ୍ରାନ୍ତ ହୋଇଉଠେ କାହିଁକି? ଅପସନ୍ ଏ ଦୂର ଝରଣାର ନାଦରେ, ଅପସନ୍ ବି ଦୂରବଂଶୀ ସ୍ତନରେ, ଅପସନ୍ ସି ଯମୁନାର କଳକଳ ନିଦାନରେ, ଅପସନ୍ ଡି କଦମ୍ବ ଫୁଲର ବାସ୍ନାରେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଦୂରବଂଶୀ ସ୍ୱନରେ। ଅନୁଢ଼ା ଗୋପକନ୍ୟାର ମନ ଆଜି ମଧ୍ୟ ଅହେତୁକ ଅନୁଭୂତ ବ୍ୟଥାରେ ଭାରାକ୍ରାନ୍ତ ଉଠେ ଦୂର ବା ଦୂରବଂଶୀ ସ୍ୱନରେ। 19 ନମ୍ବର, ଜନ୍ମଭୂମି ପ୍ରବନ୍ଧଟି କେଉଁ ଭାବନାରେ ପରିପୃଷ୍ଟ? ଅପସନ୍ ଏ କର୍ମ ହିଁ ଭଗବାନ, ଅପସନ୍ ବି ବସୁଧୈବ କୁଟୁମ୍ବକମ, ଅପସନ୍ ସି ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ଅପସନ୍ ଡି ପଲ୍ଲୀ ପ୍ରାଣତା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବସୁଧୈବ କୁଟୁମ୍ବକମ।
ଜନ୍ମଭୂମି ପ୍ରବନ୍ଧଟି ବସୁଧୈବ କୁଟୁମ୍ବକମ୍ ଭାବନାରେ ପରିପୃଷ୍ଟ ଅଟେ।